ଘୋଷଣା ପରେ ହଷ୍ଟେଲ ଛାଡ଼ିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। କ୍ୟାମ୍ପସରେ ସୁରକ୍ଷାକର୍ମୀ ମୁତୟନ। ଦାବି ପୂରଣ ପାଇଁ ମୁଖ୍ୟ ଫାଟକ ଆଗରେ ଧାରଣାରେ ଆନ୍ଦୋଳନକାରୀ। କୁଳପତି କହିଲେ, ଲେଖିକି ଦେଲେ କରାଯିବ ବିଚାର। ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ। ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସରେ ଚାଲିଥିବା ଦେହ ବ୍ୟବସାୟୀ 3 ରୂପଜୀବୀ ଉଦ୍ଧାର, 7 ଗ୍ରାହକ ଗିରଫ, ଗେଷ୍ଟ ହାଉସ ମ୍ୟାନେଜର ଅଟକ। ବୋମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣା, ପଣ୍ଡା ଇନଫ୍ରା ଏମଡିଙ୍କ ଗିରଫଦାରୀକୁ ଓଡ଼ିଶା ଠିକାଦାର ମହାସଂଘର ବିରୋଧ। ସରକାରୀ ଯନ୍ତ୍ରୀଙ୍କ ଗିରଫ ଦାବି। ସେପଟେ ପୋଲିସ କହିଲା, ପ୍ରମାଣ ମିଳିଲେ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ଚନ୍ଦକା ଜଙ୍ଗଲରେ ବେକାବୁ ବାଉଁଶ ପୋକ, ଗାଁ ଛାଡ଼ିଲେ ଅନେକ ପରିବାର। ଉପଦ୍ରବ ରୋକିବାରେ ଓୟୁଏଟି ଫେଲ୍। ବିଶେଷଜ୍ଞ କହିଲେ, ଅତ୍ୟଧିକ ବର୍ଷା କି ଖରା ହେଲେ କମିବ ପୋକ। ରିଲ୍ ଉପରେ କ୍ରିମିନାଲ ପ୍ରଫେସରଙ୍କ କ୍ରାଇମ୍ ପ୍ଲଟ୍। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଆସୁଛି ଫିଲ୍ମ ବୁଲେଟ ରାଜା। ପୁଞ୍ଜିଲାଲ ସାଜିବେ ଅଭିନେତା ହରରଥ। ଶିଖର ଛୁଇଁବାକୁ ଇଚ୍ଛା, ହେଲେ ପାଦ ବଢ଼ାଇ ଦେଉନି ଦାରିଦ୍ର୍ୟ। ଡ୍ରାଇଭିଂ କରି ପେଟ ପୋଷୁଛନ୍ତି ଭୁବନେଶ୍ୱର ଯୁବ ପର୍ବତାରୋହୀ ନୀଳାଚଳ। ୟୁରୋପ ସହିତ 4ଟି ଦେଶରୁ ଆସିଛି ଆମନ୍ତ୍ରଣ, ଦରକାର 30 ଲକ୍ଷ ଟଙ୍କା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି କାରଣରୁ ସାଇନ୍ ଡାଏ ଘୋଷଣା ହେବା ପରେ ଆଜି ଛାତ୍ରଛାତ୍ରୀମାନେ ହଷ୍ଟେଲ ଖାଲି କରିଦେଇଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ନିଜର ଦାବିରେ ଅଟଳ ରହିଛନ୍ତି। ମୁଖ୍ୟ ଫାଟକ ଆଗରେ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ କୁଳପତି କହିଛନ୍ତି କି ଛାତ୍ରଛାତ୍ରୀ ତାଙ୍କର ସମସ୍ୟା ସମ୍ପର୍କରେ ଲିଖିତ ଭାବରେ ଜଣାଇଲେ ଦାବିଗୁଡ଼ିକ ସମ୍ପର୍କରେ ବିଚାର କରାଯିବ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।
ସାଇନ୍ ଡାଏ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ଛାଡ଼ିଛନ୍ତି ହଷ୍ଟେଲ। ପୁରା ବିଶ୍ୱବିଦ୍ୟାଳୟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଓଏସ୍ଏଏଫ୍ ବାହିନୀ କ୍ୟାମ୍ପସରେ କରିଛି ଫ୍ଲାଗ ମାର୍ଚ୍ଚ। ସେପଟେ ବିଶ୍ୱବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ବୁଧବାର ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନରେ ବସିଥିଲା ଛାତ୍ର କ୍ରିୟାନୁଷ୍ଠାନ କମିଟି। ତେବେ ବାକି ପରୀକ୍ଷା ହୋଇପାରୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ହଷ୍ଟେଲ ଛାଡୁଥିବା ଛାତ୍ରଛାତ୍ରୀ।
ସାଇନ୍ଟା ଯେପରି ସାର୍ କରୁଛନ୍ତି ତ ବେଶୀ କରୁଛନ୍ତି, ତା ମାନେ ଏକ ଛତ୍ରବାଦୀ ଟାଇପ୍ର ହେଇଯାଉଛି। ଆମେ ତ ଆମ ଦାବି ରଖିଥିଲୁ, ଆରାମସେ ଆସିକି ମାନେ ସାଇଲେଣ୍ଟଲି କରିଥିଲୁ, ତ କିଛି ରିଜନ୍ ନଥାଏ, ଭ୍ୟାଲୁ ନଥାଏ ଏମିତି କରିବାକୁ ଆମ କ୍ୟାରିୟର ବର୍ବାଦ।
ଚାହୁଁଛୁ ଯେ ଆକ୍ଚୁଆଲି ଭିସିଙ୍କୁ ମାନେ ରିଜନ୍ ଦିଅନ୍ତୁ ଆମକୁ, କାହିଁକି ଏଇଟା କଲେ। ଆମେ ତ କୌଣସି ଭାଇଲେନ୍ସ କରୁନୁ, କିଛି କରୁନୁ। ସେ ଆମକୁ ନୋଟିସ୍ କରିଥିଲେ ଯେ ଡେମୋକ୍ରାଟିକାଲି ତମେ ଆସିକି କିଛି କର ବୋଲି। ଆମେ ବି ଡେମୋକ୍ରାଟିକାଲି କଲୁ, କିଛି ଭାଇଲେନ୍ସ ନାହିଁ। ସଡନଲି ଆମକୁ ସାଇନ୍ କଲେ, ଆମେ ବହୁତ ହଇରାଣ ହେଉଛୁ।
ଏଭଳି ସ୍ଥିତିରେ କୁଳପତି ବୁଧବାର ନିଜ କାର୍ଯ୍ୟାଳୟକୁ ଆସିନଥିବା ବେଳେ କୁଳ ସଚିବ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ କିଭଳି ପୂର୍ବ ଅବସ୍ଥା ଫେରିଆସିବ ସେ ନେଇ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ପରସ୍ପର ମଧ୍ୟରେ ଆଲୋଚନା କରିଥିଲେ। ନିଜ ପ୍ରତିକ୍ରିୟାରେ କୁଳପତି କହିଛନ୍ତି କି ଅପ୍ରୀତିକର ପରିସ୍ଥିତି ହେବାରୁ ସାଇନ୍ ଏ ଡାଏ କରାଯାଇଛି। ପିଲାମାନେ ସେମାନଙ୍କର କଥା ଲେଖିକରି ଦେଲେ ଏ ସମ୍ପର୍କରେ ବିଚାର କରାଯିବ। ସେହିପରି ପରୀକ୍ଷା ଶୀଘ୍ର ହେବ ଏବଂ ଫଳ ମଧ୍ୟ ଠିକ୍ ସମୟରେ ବାହାରିବ ବୋଲି କହିଛନ୍ତି କୁଳସଚିବ।
ଆଜି ସକାଳେ କିଛି ଛାତ୍ର ନେତା ଆସିଥିଲେ କହିବା ପାଇଁ ଯେ ସାର୍, ଆମର ଭୁଲ ହେଇଗଲା କାଲି, ଆମେ ଆଉ ମାନେ ଷ୍ଟ୍ରାଇକ୍ ବାପସ ନେବା ପାଇଁ ଚାହୁଁଛୁ, ପରୀକ୍ଷା ସମୟରେ କରାଇ ଦିଅନ୍ତୁ। ମୁଁ ସେମାନଙ୍କୁ କହିଲି, ଯେଉଁଟା କହୁଛନ୍ତି ଆପଣ ଲିଖିତରେ ଆଣନ୍ତୁ। ବର୍ତ୍ତମାନ ଯାଏଁ କିଏ ଲିଖିତରେ ଆଣିନାହାନ୍ତି।
ଖୁବ୍ ଶୀଘ୍ର ଆମେ ତା ଉପରେ ଡିସିସନ୍ ନେବୁ, ଯେହେତୁ ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଚେଷ୍ଟା କରିବୁ ସେମାନଙ୍କ ଯେମିତି କ୍ଷତି ନ ହେବ ପରୀକ୍ଷା ଦେବାରେ ଏବଂ ଠିକ୍ ସମୟରେ ରେଜଲ୍ଟ ବାହାରିବ।
ହଠାତ୍ ବିଶ୍ୱବିଦ୍ୟାଳୟ ସାଇନେ ଡାଏ ହେବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇ ଘରକୁ ଫେରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ସାଇନେ ଡାଏ ପ୍ରତ୍ୟାହାର ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ଏଆଇଡିଏସ୍ଓ। ତେବେ ଏଥିର 5 ଜଣିଆ ପ୍ରତିନିଧି ବୁଧବାର ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଫି ବୃଦ୍ଧି ବିରୋଧରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, କିନ୍ତୁ ହଠାତ୍ ମଙ୍ଗଳବାର ରାତିରେ ସାଇନେଡାଏ ଘୋଷଣା କରାଗଲା। ରାତାରାତି ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଗଲା ନିର୍ଦ୍ଦେଶ, ଯାହାକୁ ବିରୋଧ କରିଛି ଛାତ୍ର ସଂଘ। ହଜାର ହଜାର ଟଙ୍କା ଫି ବୃଦ୍ଧି ସହିତ ରେଭେନ୍ସାକୁ ଘରୋଇକରଣ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଛାତ୍ର ସଂଘ ଅଭିଯୋଗ ଆଣିଛି। ତୁରନ୍ତ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବା ପାଇଁ ସଂଘ କରିଛି ଦାବି। ଦାବି ପୂରଣ ନ ହେଲେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଏ ଘଟଣା ନେଇକି ପ୍ରତିବାଦ କରୁଛୁ ଆଉ ଆମେ ଦାବି କରୁଛୁ କଲେଜ ସାଇନ୍ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରାଯାଉ ଆଉ ବର୍ଦ୍ଧିତ ଫିସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ।
ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜଧାନୀରେ ପୁଣି ଥରେ ସେକ୍ସ ରାକେଟ୍ ଠାବ କରାଯାଇଛି। ନୟାପଲ୍ଲୀ ପୋଲିସ ପାର୍ବତୀ ଗେଷ୍ଟ ହାଉସରେ ଚଢ଼ାଉ କରିଛି। 3 ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ 7 ଜଣ ଗ୍ରାହକଙ୍କୁ ଗିରଫ କରିଛି। 3 ଜଣ ଦେହଜୀବୀଙ୍କର ଭିତରେ 2 ଜଣ ବଙ୍ଗୀୟ ଯୁବତୀ ଅଛନ୍ତି ବୋଲି ଜଣାପଡ଼ିଛି। ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସରେ ପୋଲିସ ଆଜି ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଏଥିସହିତ ଗେଷ୍ଟ ହାଉସ ମ୍ୟାନେଜର ବିଶ୍ୱଭୂଷଣ ମହାନ୍ତିଙ୍କୁ ପୋଲିସ ଅଟକ ରଖିଛି। ମଞ୍ଚେଶ୍ୱର ରେଲୱେ କଲୋନୀରେ ଭିଜିଲାନ୍ସ ରେଡ୍ ନାଁରେ ଲୁଟ୍ ଘଟଣାରେ ଲୁଟେରାର ଟେର୍ ମିଳିନାହିଁ। ତେବେ ଲୁଟେରାର ସ୍କେଚ୍ ଜାରି କରିଛି କମିଶନରେଟ୍ ପୋଲିସ। ଲୁଟ୍ର ଶିକାର ରେଳ କର୍ମଚାରୀଙ୍କ ପତ୍ନୀ ଓ ପୁଅ ଝିଅଙ୍କ ସୂଚନା ଆଧାରରେ ଏହି ସ୍କେଚ୍ ତିଆରି କରାଯାଇଛି। ମଞ୍ଚେଶ୍ୱର ସମେତ ରାଜଧାନୀର ବିଭିନ୍ନ ଥାନା ଓ ସହରର ଆଖପାଖ ଅଞ୍ଚଳରେ ଥାନାରେ ଏହି ସ୍କେଚ୍ ଜାରି କରାଯାଇଛି। ଲୁଟେରାଙ୍କ ସମ୍ପର୍କରେ ଯିଏ ବି ସୂଚନା ପାଇବ ତୁରନ୍ତ ମଞ୍ଚେଶ୍ୱର ଥାନା କିମ୍ବା କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ କୁହାଯାଇଛି। ସେପଟେ ରେଳ ଡବା ମରାମତି କାରଖାନା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସିସିଟିଭି କ୍ୟାମେରାରେ କୌଣସି ଫୁଟେଜ ପାଇପାରି ନାହିଁ ପୋଲିସ। ଗତ 4 ତାରିଖରେ ଭିଜିଲାନ୍ସ ରେଡ୍ ନାଁରେ ପୁରା ଫିଲ୍ମ ଷ୍ଟାଇଲରେ ଏ ଲୁଟ୍ କରାଯାଇଥିଲା।
ଉପାୟରେ ସେମାନେ ଜଣେ ବ୍ୟକ୍ତି ଲୁଟ୍ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଏଇଭଳିଆ ଇନସିଡେଣ୍ଟ ଆଗରୁ ମଧ୍ୟ କରିଛନ୍ତି। ଜଣେ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କୁ ଆମର ଭିକ୍ଟିମ୍ ଫ୍ୟାମିଲି ଦେଖିଛନ୍ତି। ଆମେ ତାଙ୍କର ସ୍କେଚ୍ ବନେଇବାକୁ ତାଙ୍କୁ କୁହାଯାଇଛି, ଆଇନକୁ କୁହାଯାଇଛି। ଯଦି ସ୍କେଚ୍ଟା ବନା ହେଇପାରିଲା ହୁଏତ ଇନଭେଷ୍ଟିଗେସନ୍ ସେଟା ଏଡ୍ କରିବ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ଗିରଫକୁ ବିରୋଧ କରିଛି ସଂଘ। କେବଳ ଠିକାଦାର କାହିଁକି, ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ସଂଘ ଆଣିଛି ଅଭିଯୋଗ। ନିର୍ମାଣାଧୀନ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସଂଘ କରିଛି ଦାବି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ସେହିଭଳି ଏ ଘଟଣାରେ ବଢ଼ିପାରେ ଗିରଫ, ଏ ସଂଖ୍ୟା ବଢ଼ିପାରେ ବୋଲି କହିଛି ପୋଲିସ। ଏବଂ ଏମଡି ପ୍ରତାପ ପଣ୍ଡା ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତିର ପ୍ରମାଣ ଖୋଜୁଛି ପୋଲିସ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ତେଣୁ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ପୋଲିସ ଜାଲରେ ପଡ଼ିପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଦାୟିତ୍ୱ ହେଉଛି କାମ କରିବା, କିନ୍ତୁ କାମ କରେଇବା ବା କାମର ସୁପରଭିଜନ କରିବା ଦାୟିତ୍ୱ ହେଉଛି ଇଞ୍ଜିନିୟର ମାନଙ୍କର। ଗଭର୍ଣ୍ଣମେଣ୍ଟରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କାମଟା ଠିକ ଭାବରେ ହେଉଛି କି ନାହିଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟଲି ଆଇଦର ପଣ୍ଡାକୁ ଇମିଡିଏଟଲି ଖଲାସ କରାଯାଉ ଏବଂ ତାକୁ ଯେଉଁ ଖଲାସ ତାର ଯେଉଁ ମାନହାନି ହେଇଛି ମାନହାନି ଆଡ଼କୁ 5 କୋଟି ଟଙ୍କା କ୍ଷତିପୂରଣ ତାକୁ ଦିଆଯାଉ। ନଚେତ୍ ଏଇ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, chief engineer, SC, executive engineer, ଏମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ଭିତରେ ଭର୍ତ୍ତି କରାଯାଉ।
ଇସ୍ୟୁରେ ଜଣେ ଆରେଷ୍ଟ ହେଇଛନ୍ତି, ଯିଏ ପଣ୍ଡା ଇନଫ୍ରାର ଯେ ମାଲିକ ସେ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନଙ୍କ ସମ୍ପୃକ୍ତି ତର୍ଜମା କରାଯାଇ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଛଡ଼ା ଇନସିଡେଣ୍ଟ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେମାନେ ସ୍ପଟ୍ ଇନକ୍ୱାରି କରିଛନ୍ତି ଏବଂ ସେମାନେ ତାଙ୍କ ରିପୋର୍ଟ ପ୍ରଦାନ କଲା ପରେ ମଧ୍ୟ ସେଟାକୁ ତଦନ୍ତ ପରିସରକୁ ଆଣିକି ଆମେ ଦେଖିବୁ କେଉଁଠି ଲାପ୍ସେସ୍ ହେଇଛି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫେଲ୍ ମାରିଛି ସବୁ ପଦକ୍ଷେପ, ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ବାଉଁଶ ପୋକ। ଏଭଳିକି ପୋକ ଯୋଗୁଁ ହଇରାଣ ହୋଇ ଘରଦ୍ୱାର ଛାଡ଼ିଦେଲେଣି ଭୁବନେଶ୍ୱର ଲୁମ୍ବିନୀ ବିହାରର ବାସିନ୍ଦା। କେବଳ ଅତ୍ୟଧିକ ତାତି ନହେଲେ ବର୍ଷାରେ ଏ ପୋକ ମରିବ, ତେଣୁ ପୋକର ଆପେ ଆପେ ମରିବା ପାଇଁ ଅପେକ୍ଷା କରାଯାଉଛି।
ନାକେଦମ କଲାଣି ବାଉଁଶ କୀଟ। 12 ଦିନ ହେଲା ପୋକ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଲୁମ୍ବିନୀ ବିହାର, ଭରତପୁର ଓ ଡେରାସ ବାସିନ୍ଦା। ଏପରିକି ପୋକ ଭୟରେ ଘର ଛାଡ଼ିଲେଣି ଲୋକେ। ସେପଟେ ପୋକ ନିୟନ୍ତ୍ରଣ କରିବାରେ ହାତ ଟେକିଦେଲାଣି ବନ ବିଭାଗ ଓ ଓୟୁଏଟି ବିଶେଷଜ୍ଞ। ଗତ 3 ଦିନ ହେବ ତାତି ବଢ଼ିଥିବାରୁ ଦିନରେ ଏମାନଙ୍କ ସଂଖ୍ୟା କମ୍ ରହୁଛି, ହେଲେ ସନ୍ଧ୍ୟା ଓ ସକାଳେ ପୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ କିଛି ପୋକ ଉଡ଼ି ଉଡ଼ି କାମୁଡ଼ିବା ଆରମ୍ଭ କରିଥିବା କହିଛନ୍ତି ଅଞ୍ଚଳ ବାସିନ୍ଦା।
ବଡ଼ ଛୋଟ ସାଇଜ୍ ପୋକ ସେ କାମୁଡ଼ୁନାହାନ୍ତି, ବଡ଼ ବଡ଼ ଯିଏ ଟିକେ ସେ ଉଡ଼ୁଛନ୍ତି, ଉଡ଼ି ସାରିଲା ପରେ ବି କାମୁଡ଼ୁଛନ୍ତି ବି, ପୁଣି କାମୁଡ଼ିଲା ଭଳିଆ କାମୁଡ଼ୁଛନ୍ତି। ନାଇଁ, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଦେଖି ଦେଉଛନ୍ତି, ଯାଉଛନ୍ତି। କିଛି କିଛି କରିବାର ନାହିଁ। ଯାହା କରୁଛୁ ଆମେ ସବୁ କରୁଛୁ। ଆଉ
ଆମେ ଆଜିକି 12-13 ଦିନ ହେଲାଣି ଯେଉଁ ଭୋଗା ଭୋଗୁଛୁ, ନା ଖାଇପାରୁଛୁ ନା ପିଇପାରୁଛୁ ନା ଘରେ ମାନେ ପିଲା ଛୁଆ ନେଇକି ଯେମିତି ଚଳୁଛୁ, ସେ ଯମ ଦଣ୍ଡଠୁ ବି ଆହୁରି ମାନେ କଦର୍ଯ୍ୟ ଦଣ୍ଡ। ତା ବନ ବିଭାଗ ବାଲା ସେମାନେ ଜଷ୍ଟ ଆସୁଛନ୍ତି, ଗୋଟେ ମିନିଟ୍ ଠିଆ ହେଇପାରୁନାହାନ୍ତି।
ପୋକ ମାରିବାକୁ ପ୍ରତିଦିନ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି ଓୟୁଏଟିର କୀଟ ବିଶେଷଜ୍ଞ। ବନ ବିଭାଗର ପ୍ରଫେସର ଓ ଛାତ୍ରଛାତ୍ରୀ ବି ଚନ୍ଦକା ଜଙ୍ଗଲରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ହେଲେ କିଛି ଲାଭ ହେଉନାହିଁ। ପୋକର ଉପର ଚର୍ମ ଅଧିକ ଟାଣ ଥିବାରୁ ବ୍ଲିଚିଂ ବା ଅନ୍ୟାନ୍ୟ ଔଷଧ କାମ କରୁନାହିଁ। ହେଲେ ଏମାନଙ୍କୁ ମାରିବାକୁ ହେଲେ ଅତ୍ୟଧିକ ତାତି କିମ୍ବା ଅତ୍ୟଧିକ ବର୍ଷା ଦରକାର। ତେଣୁ ଏବେ ପ୍ରାକୃତିକ ପ୍ରକ୍ରିୟାକୁ ଅପେକ୍ଷା କରାଯାଉଛି।
ସେଇ ଯେଉଁ ନ୍ୟାଚୁରାଲ କଣ୍ଟ୍ରୋଲ ମେଥଡ଼ଟା କାମ କଲାନି। ଆଉ ଏବେ ହେବ ଯଦି ଯେମିତି କହିଲେ ଯେ ଯଦି ଏକ୍ସେସିଭ୍ ଟିକେ ଟେମ୍ପରେଚର ହାଇ ହେଇଯିବ ବା ଅତ୍ୟଧିକ ବର୍ଷା ହେଲେ, ହାଇ ହେଲେ ଗୁଡ଼େ ମରିଯିବେ, ବର୍ଷା ହେଲେ ଗୁଡ଼େ ୱାସ୍ ଆଉଟ୍ ହେଇଯିବେ। ଥାର୍ଡ଼ ହେଲା ଯେ ଅଦରୱାଇଜ୍ ଯେଉଁ ସିଡ଼୍ ଗୁଡ଼ା ଯେଉଁ ପଡ଼ିଛି ସେଗୁଡ଼ା ଜର୍ମିନେଟ୍ କଲେ ତାଙ୍କ ଫୁଡ଼ଟା ଏକ୍ଜଷ୍ଟ ହେଇଗଲେ ବି ସେ ମରିଯିବେ।
ଜଙ୍ଗଲରେ କୀଟନାଶକ ବ୍ୟବହାର ନିଷେଧ, ତେଣୁ ପୋକ ନିୟନ୍ତ୍ରଣ କରାଯାଇ ପାରୁନଥିବା କହିଛନ୍ତି ବିଶେଷଜ୍ଞ। ତେବେ ଏମାନଙ୍କୁ ଚଢ଼େଇ ଓ କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଛି। ତେଣୁ ଆବଶ୍ୟକ ପଡ଼ିଲେ କୁକୁଡ଼ା ଦ୍ୱାରା ପୋକ ନିୟନ୍ତ୍ରଣ କରାଯିବା ସମ୍ଭାବନା ରହିଛି।
ଏହି ସମସ୍ୟାର ସମାଧାନ ବି ଆହୁରି 7 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି, କାରଣ ଏ ପୋକ ଉପରେ କୌଣସି ଔଷଧ ମଧ୍ୟ କାମ କରୁନାହିଁ। ତେବେ ଅତ୍ୟଧିକ ଖରା ଏବଂ ବର୍ଷାରୁ ହିଁ ଏହି ପୋକ ମରିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି। ଆଉ ଏଥିପାଇଁ ଆହୁରି 1 ସପ୍ତାହ ବା 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ମହାନଗରର ଆଉ କିଛି ଖବର, କିନ୍ତୁ ବ୍ରେକ୍ ପରେ। ମହାନଗର ନିଗମରେ ଥିବା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ଦାବି। ମ୍ୟୁନିସିପାଲିଟି ଓ ଏନ୍ଏସିରେ ଥିବା ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦିଆଯାଉଥିବା ବେଳେ 5ଟି ମହାନଗର ନିଗମକୁ କାହିଁକି ବାଦ୍ ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ବସ୍ତି ସଂଘର୍ଷ ସମିତି। ମହାନଗର ନିଗମ ଅଞ୍ଚଳରେ ଘର ବଦଳରେ ଜମି ପଟ୍ଟା ଦେବା ପାଇଁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତି ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ପାଇଁ ସଂଘ ଦେଇଛି ଚେତାବନୀ।
ନିଗମ ଏରିଆରେ ଯେଉଁମାନେ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଜମି ଅଧିକାର ଦିଆଯାଉ ବୋଲି। କିନ୍ତୁ ରାଜ୍ୟ ସରକାର କ'ଣ କଲେ ନା, ଏନ୍ଏସି ମ୍ୟୁନିସିପାଲିଟିକି ଡିକ୍ଲେୟାର କରିଦେଲେ ଯେ ସେମାନଙ୍କୁ ଜମି ଅଧିକାର ଦିଆଯିବ ବା ପଟ୍ଟା ଦିଆଯିବ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମହାନଗର ନିଗମ, 5ଟି ମହାନଗର ନିଗମକୁ ଛାଡ଼ିଦେଲେ। କିନ୍ତୁ ମହାନଗର ନିଗମକୁ ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ।
ଯେତେବେଳେ ଦାବି ହେଉଛି ବସ୍ତି ବାସିନ୍ଦାମାନଙ୍କୁ, ଯେଉଁମାନେ ଭୁବନେଶ୍ୱର ରାଉରକେଲାରେ ରହୁଛନ୍ତି, କଟକରେ ରହୁଛନ୍ତି, ସେମାନଙ୍କୁ ଜମି ଦେବା ପାଇଁ ଦାବି ହେଇଛି। ମ୍ୟୁନିସିପାଲିଟି ଏନ୍ଏସିରେ କେବେ ମୁଖ୍ୟମନ୍ତ୍ରୀ ପାଖରେ ଦାବି ହେବାର ଆମେ ଦେଖିନାହୁଁ। ଏବଂ ଯେତେବେଳେ ଏ ଦାବି ଆସିଛି, ତେଣୁ ଭୁବନେଶ୍ୱରରେ ହିଁ ଜମି ଦେବା ଦରକାର ବୋଲିକି ଆମେ ଦାବି କରୁଛୁ। କିନ୍ତୁ ସରକାର ଏଠି ଦେଖିଲାନ୍ତି, ଯେଉଁ ଆଇନଟା କଲେ, ସେ ଆଇନରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଯେଉଁମାନେ ମହାନଗର ନିଗମ ବସ୍ତି ବାସିନ୍ଦାମାନଙ୍କ ପାଇଁ କୌଣସି ଉଲ୍ଲେଖ ନାହିଁ।
ବଲାଙ୍ଗୀର ପାଟନାଗଡ଼ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ କାହାଣୀକୁ ନେଇ ତିଆରି ହେବାକୁ ଯାଉଛି ଫିଲ୍ମ ବୁଲେଟ୍ ରାଜା। ଫିଲ୍ମର ଲିଡ୍ରେ ଅଛନ୍ତି ଅଭିନେତା ହର ରଥ ଏବଂ ମନୋଜ ମିଶ୍ର। ତେବେ ବାସ୍ତବଧର୍ମୀ ଫିଲ୍ମ ଠାରୁ ଓଲିଉଡ୍ ଦୂରେଇ ଯାଇଥିବା ବେଳେ ବୁଲେଟ୍ ରାଜାକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପ୍ରଯୋଜକ ଆଉ ନିର୍ଦ୍ଦେଶକ।
ରିଲ୍ ଉପରେ ରିଅଲ ଷ୍ଟୋରି, କ୍ରିମିନାଲ ପ୍ରଫେସରଙ୍କ କ୍ରାଇମ୍ ପ୍ଲଟ୍। ଦର୍ଶକ ଦେଖିବେ ପୁଞ୍ଜିଲାଲଙ୍କ ଅପରାଧ ପାଞ୍ଜିକା। ବଲାଙ୍ଗୀର ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ କାହାଣୀକୁ ନେଇ ଆସୁଛି ଫିଲ୍ମ ବୁଲେଟ୍ ରାଜା, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଟଲିଉଡର ସ୍ୱନାମଧନ୍ୟ ନିର୍ଦ୍ଦେଶକ ରାଜେଶ ଟତଭୀର। ପ୍ରଯୋଜକ ହେଉଛନ୍ତି ଶ୍ରୀଧର ମାର୍ଥା। ଫିଲ୍ମଟି ସକ୍ସେସ୍ ପାଇବ ବୋଲି ଆଶା ରଖିଛନ୍ତି ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ।
ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଉଥିବା ଗୋଟେ ଡିରେକ୍ଟରକୁ ମୁଁ ନେଇକି ସିନେମା ଯେଉଁ ବନଉଛି, ଆଉ ଏଇ ଯେଉଁ କାହାଣୀଟା, ଏ କାହାଣୀ ତ ମାନେ ଯଦି ଭଲ ହେଲା ନିଶ୍ଚୟ ଆୱାର୍ଡ଼ ପାଇବ ନିଶ୍ଚୟ। ଡିରେକ୍ଟରକୁ ମୁଁ ନେଇ ଏ ସିନେମାଟା ବନଉ, ଓଡ଼ିଶାବାସୀ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ।
How he planned and how he worked out.
That's what made me interesting. And the people should know that, which way it's been tracked and how he's did the crime. आपको पूरा कहानी आपको पता है. How I'm going to treat it, wait and watch.
ପାଟନାଗଡ଼ର ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟଶେଖର ଏବଂ ତାଙ୍କର ଜେଜେମା। ଗୁରୁତର ଆହତ ହୋଇଥିଲେ ସୌମ୍ୟଶେଖରଙ୍କ ପତ୍ନୀ। ସୌମ୍ୟଶେଖରଙ୍କ ମାଙ୍କ ସହ ଥିବା ବୃତ୍ତିଗତ ବିବାଦ ଯୋଗୁଁ ଏ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅଧ୍ୟାପକ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ତଦନ୍ତ କରି ଘଟଣାର ପାଖାପାଖି 2 ମାସ ପରେ ଗିରଫ କରିଥିଲା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକୁ। ପୁରା ଘଟଣା କୌଣସି ଫିଲ୍ମର ପ୍ଲଟ୍ଠୁ କମ୍ ନଥିଲା। ଆଉ ଏବେ ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିବ ଫିଲ୍ମ ବୁଲେଟ୍ ରାଜାରେ। ପୁଞ୍ଜିଲାଲ ଚରିତ୍ରରେ ଅଭିନେତା ହରରଥ ଅଭିନୟ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ମନୋଜ ମିଶ୍ର। ଚରିତ୍ର ବେଶ୍ ଚ୍ୟାଲେଞ୍ଜିଂ ବୋଲି କହିଛନ୍ତି ଉଭୟ କଳାକାର।
ଆକ୍ଟର୍ସର ଦୁଇଟା ପ୍ରକାର ପ୍ରିପାରେସନ୍ ଥାଏ। ଗୋଟେ ୟା ତ ତାଙ୍କୁ ଦେଖିକି ତାଙ୍କ ଭଳିଆ କରିବ, କିମ୍ବା ମୁଁ ତାଙ୍କୁ ଦେଖିକି ଆଉ ଗୋଟେ ମୋ ଭଳିଆ କେମିତି ତାଙ୍କୁ କରିପାରିବି ସେଇଟା କରିବି। କିନ୍ତୁ ଭିତରର କଥାଟା, ଆତ୍ମାଟା ମୁଁ ବଦଳେଇବି ନାହିଁ। ସୋ ସେଇଟା ମୁଁ ଆଉ ଡିରେକ୍ଟର ମିଶିକି ଡିସାଇଡ୍ କରିବୁ ଯେ ଆମେ କୋଉ ଭଳିଆ ସେ କ୍ୟାରେକ୍ଟରଟା ପ୍ରେଜେଣ୍ଟ କରିବୁ।
କଳାକାର ହିସାବରେ ମୁଁ ଚାହିଁବି ସେ ଚରିତ୍ରଟା କେମିତି କ'ଣ, ତାଙ୍କ ବଡି ଲାଙ୍ଗୁଏଜ କେମିତି, କେମିତି ୱେ ଅଫ୍ ଟକିଂ, ତ ସେଇଗୁଡ଼ା ଦେଖିବା ପାଇଁ ବାସ୍ତବିକ କ'ଣ ମୋଠୁ ଆଶା କରିବେ ନିର୍ଦ୍ଦେଶକ, ତା ଉପରେ ସବୁକିଛି ନିର୍ଭର କରୁଛି।
ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରର ତୃତୀୟ ଫିଲ୍ମ ହେଉଛି ବୁଲେଟ୍ ରାଜା। ବାସ୍ତବ କାହାଣୀକୁ ନେଇ ଓଲିଉଡରେ ଫିଲ୍ମ ନିର୍ମାଣ ହେଉନଥିବା ବେଳେ ଏ ଫିଲ୍ମକୁ ଦର୍ଶକ କେମିତି ପସନ୍ଦ କରୁଛନ୍ତି ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଲକ୍ଷ୍ମୀ ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ରହିଛି ରାଜ୍ୟର ସର୍ବବୃହତ ଆମ୍ବ ବଜାର। ଏ ବଜାରକୁ ପଡ଼ୋଶୀ ରାଜ୍ୟରୁ ବିଭିନ୍ନ କିସମର ଆମ୍ବ ଆମଦାନୀ ହେବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ 6ଟି ରାଜ୍ୟକୁ ଆମ୍ବ ମଧ୍ୟ କରାଯାଇଥାଏ। ତେବେ ପ୍ରତ୍ୟେକ ବର୍ଷ 4 ମାସ ଚଳଚଞ୍ଚଳ ରହୁଥିବା ଏ ଆମ୍ବ ବଜାରରେ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରାଯାଏ। ଏ ବୃହତ ଆମ୍ବ ବଜାରର ଭିତ୍ତିଭୂମି ବିକାଶ ପ୍ରତି ମହାନଗର ନିଗମ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଅନ୍ୟତମ ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହର ଉପକଣ୍ଠ ନୀଳକଣ୍ଠେଶ୍ୱରରେ ରହିଛି ବଡ଼ ଆମ୍ବ ବଜାର। ବର୍ଷରେ 4 ମାସ ଚଳଚଞ୍ଚଳ ହୋଇଯାଏ ଏହି ଆମ୍ବ ବଜାର। ଏ ସମୟରେ ନୀଳକଣ୍ଠେଶ୍ୱର ବଜାରକୁ ଆନ୍ଧ୍ର, ତାମିଲନାଡୁ ଓ କର୍ଣ୍ଣାଟକରୁ ଆମଦାନୀ ହୁଏ ପ୍ରାୟ 50 କିସମର ସୁଆଦିଆ ଆମ୍ବ ଏବଂ ଏଠାରୁ ପୁରା ରାଜ୍ୟ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ଦିଲ୍ଲୀକୁ ଆମ୍ବ ରପ୍ତାନୀ କରାଯାଏ। ଏହି ଋତୁକାଳୀନ ବ୍ୟବସାୟୀରୁ ଲାଭବାନ ହୁଅନ୍ତି 50ରୁ ଅଧିକ ପାଇକାରୀ ଆମ୍ବ ବ୍ୟବସାୟୀ ଓ 1000ରୁ ଅଧିକ ପୁରୁଷ ଓ ମହିଳା ଶ୍ରମିକ।
ଏଠି ଆଜ୍ଞା ମିନିମମ୍ 800-900 ଲେବର ଆସୁଛନ୍ତି, ଯିଏକି କାମ କରୁଛନ୍ତି। ଆମର ଅଧିକାଂଶ 90% ଆମର ଆସୁଛି ଆନ୍ଧ୍ରାରୁ, ଆଉ ଗୋଟେ 10 to 15% ଆମର କଭର କରୁଛୁ ଆମେ କର୍ଣ୍ଣାଟକରୁ।
15-14 से आ रहा हूँ यहाँ पे, रेगुलर आ रहा हूँ। यहाँ पे सुंदरी है, गुलाब खास जो हमारा चलता है, बैगन फूली है, परकुल मैन, ये सब क्वालिटी जो लगता है हम ले जाते हैं यहाँ से। यहाँ पे हमें पॉसिबल है, ट्रांसपोर्टिंग अच्छा है यहाँ पर ही, यहाँ पर हमको संजोग अच्छा मिलता है, सपोर्टिंग ठीक है।
ପିଲାମାନେ ଏଇଠିକି ଆସିଲେ ସବୁ ପ୍ରକାର ଆମ୍ବ ଗୋଟେ ଜାଗାରେ ମିଳେ। ତାପରେ ରେଟ୍ରେ ମଧ୍ୟ ଟିକେ କମ୍ ଥାଏ। ଆଉ ମାର୍କେଟରେ ଗଲେ ଆମ ସେଠି ଯାହା କମାପଲ୍ଲୀ ଗିରି ମାର୍କେଟ କରୁଛି କିଣିବା ବୋଲି କହିଲେ ସେ ଆମ୍ବ ରେଟ୍ ଟିକେ ଅଧିକ ଚଢ଼ା ରେଟ୍ରେ ଏଇଠୁ ନେଲା ପରେ ସେମାନେ ବିକୁଛନ୍ତି, ଏଇଠୁ ନେଇକି ସେମାନେ ବିକୁଛନ୍ତି। ତ ତା ଅର୍ଥ ସେ ଚଢ଼ା ରେଟ୍ରେ ଟିକେ ବିକୁଛନ୍ତି।
ନୀଳକଣ୍ଠେଶ୍ୱର ଆମ୍ବ ବଜାରରେ ମିଳେ ବାଇଗଣପଲ୍ଲୀ, ସୁନ୍ଦରୀ, କଲମୀ, ଆଖୁରସ, ସୁବର୍ଣ୍ଣରେଖା, ଅମୃତ କଳସୀ ଓ ନଡ଼ିଆ ଆଦି କିସମର ରସାଳ। ତେଣୁ ମନପସନ୍ଦର ଆମ୍ବ କିଣିବା ପାଇଁ ଦୈନିକ ଏଠାରେ ଶହ ଶହ ଗ୍ରାହକଙ୍କ ଭିଡ଼ ଜମେ। ହେଲେ ଜିଲ୍ଲାର ପ୍ରମୁଖ ଆମ୍ବ ବଜାରରେ ସାମାନ୍ୟତମ ଭିତ୍ତିଭୂମି ନଥିବାରୁ ବ୍ୟବସାୟୀ, ଏହା ସହିତ ସମ୍ପୃକ୍ତ କର୍ମଚାରୀ, ଖୁଚୁରା ବେପାରୀ ଓ ଗ୍ରାହକ ସମସ୍ତେ ନୟାନ୍ତ। ବଜାରରେ ନା ଅଛି ପାନୀୟ ଜଳର ସୁବିଧା, ନା ବିଦ୍ୟୁତ୍ ସଂଯୋଗ। ଶହ ଶହ ଟନ୍ ଆମ୍ବ କାରବାର ହେଉଥିଲେ ବି ସଫେଇ ପ୍ରତି ମହାନଗର ନିଗମ ଧ୍ୟାନ ଦେଉନଥିବା ଅଭିଯୋଗ ଆସିଛି। ସେପଟେ ଗ୍ରାହକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ, ଏକଥା କହିଛନ୍ତି ମହାନଗର ନିଗମ କମିଶନର।
ଆଜି ପର୍ଯ୍ୟନ୍ତ ଆମକୁ କେବେ ହେଲେ ମଧ୍ୟ ମ୍ୟୁନିସିପାଲିଟି ମାନେ କ୍ଲିନିନେସ୍ ଉପରେ ଧ୍ୟାନ ଦେଇନାହାନ୍ତି କି କି ଆମକୁ ଏଠି ଗୋଟେ ଶୌଚାଳୟ ବନେଇବା ଯେ ବହୁତ ଲୋକ ବାହାରରୁ ଆସୁଛନ୍ତି। ତା ସହିତ ପାଣି ବ୍ୟବସ୍ଥା କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଗୋଟେ ଟ୍ୟାଙ୍କର ମଧ୍ୟ ପାଣି ଏଠିକି ଆମର ଆସିନି।
मार्केट के अंदर म्यूनसिपालिटी का लैंड नहीं है, तो क्लोजेस्ट वहाँ पे 100 मीटर्स के रेंज के अंदर अंदर एक पब्लिक टॉयलेट बनाया गया है। लेकिन जो लाइट का है, जो लाइट्स हैं, जो 12 नंबर, वो 12 नंबर वार्ड में आता है, तो with in this month and तो 12 नंबर वार्ड के अंदर एलईडी लाइट का जो फिटिंग है इस मंथ एंड के अंदर वहाँ पे हो जाएगा, क्योंकि हम लोग वार्ड वाइज जा रहे हैं। लास्ट जो पानी वाला इशू है, उनको अगर प्रॉब्लम है तो एक एप्लीकेशन दे सकते हैं और हम पानी का टैंकर वहाँ पे प्रोवाइड करेंगे।
ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଆମ୍ବ ବଜାରକୁ ଦୈନିକ ଆସିଥାଏ ପ୍ରାୟ 100 ଟ୍ରକ୍ ଆମ୍ବ। ପ୍ରତ୍ୟେକ ଦିନ ଆନୁମାନିକ 40,000 ଟଙ୍କା ହିସାବରେ 4 ମାସରେ 20 କୋଟିରୁ ଅଧିକ ଟଙ୍କାର ଆମ୍ବ ବ୍ୟବସାୟ ହୋଇଥାଏ। ତେଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ଏ ଆମ୍ବ ବଜାରର ଭିତ୍ତିଭୂମିକୁ ବିକାଶ ପ୍ରତି ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ କରିଛନ୍ତି ଦାବି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। 4 ବର୍ଷରେ ନିରାମୟ ଯୋଜନାରେ 500 କୋଟି ଟଙ୍କାର ଔଷଧ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେହିଭଳି ବିଭିନ୍ନ ସ୍ୱାସ୍ଥ୍ୟ ବୀମା ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏବର୍ଷରୁ ବାଲେଶ୍ୱର ବଲାଙ୍ଗୀର ମେଡିକାଲ କଲେଜରେ ନାମ ଲେଖା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରସୂତିଙ୍କ ପାଇଁ ସରକାର ସବୁବେଳେ ଯତ୍ନବାନ ରହିଥିବା ମନ୍ତ୍ରୀ କହିଛନ୍ତି। ଦୁର୍ଗମ ଅଞ୍ଚଳରେ ପ୍ରସୂତିଙ୍କ ଯାତାୟାତ ପାଇଁ 1000 ଟଙ୍କା ଦିଆଯାଉଛି। ଏଥିସହିତ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଦିବାସୀ ଅଞ୍ଚଳରେ ଡିଜିଟାଲ ଡିସ୍ପେନ୍ସରୀର ସୁବିଧା କରାଯାଇଥିବା ସେ କହିଛନ୍ତି।
କିନ୍ତୁ ଏଇ ଆମ କ୍ଲିନିକ୍ ଯୋଜନାରେ ଆମେ ବ୍ୟବସ୍ଥା କରେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ସେ PHC ବା UPHCରେ ଆସିକି ସେମାନେ ସେ ସ୍ପେଶାଲିଷ୍ଟ ଡକ୍ଟରମାନେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇବେ। ଏବଂ ସେଇ ସିଙ୍ଗଲ ଡକ୍ଟର ହସ୍ପିଟାଲରେ ମଧ୍ୟ ଆମେ ଗୋଟେ ବୋର୍ଡ ମାରିବୁ, ଯେଉଁଟା ଭୁବନେଶ୍ୱରରେ ବି ଆପଣ ସବୁ ଜାଗାରେ ଦେଖିପାରିବେ, ଅର୍ବାନ PHCରେ କେଉଁ କେଉଁ ବାରରେ କେଉଁ କେଉଁ ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ହେଲେ ସେଇ ଅଞ୍ଚଳମାନଙ୍କୁ ଆମେ ସେ ସ୍ପେଶାଲିଷ୍ଟ ସର୍ଭିସ ଦେଇପାରିବୁ।
ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ମଞ୍ଜୁରୀପ୍ରାପ୍ତ ଡାକ୍ତରଙ୍କ ଭିତରୁ 1016 ପଦବୀ ଖାଲି ରହିଥିବା ବେଳେ 18ଟି ଜିଲ୍ଲା ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା ନଥିବା ଅଭିଯୋଗ ଆଣିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଦାବି କରିଛି ବିଜେପି। ଗୋଟିଏ ପଟେ ସରକାରଙ୍କ ବିଭାଗୱାରୀ ସମୀକ୍ଷା ଚାଲିଥିବା ବେଳେ ଅନ୍ୟପଟେ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରି ଦେଇଛି ଦଳ। ଦଳ କହିଛି 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ସଂଯୋଗ ନାହିଁ, ନିରାମୟ ଔଷଧ କେନ୍ଦ୍ରରେ ଔଷଧ ମିଳୁନଥିବା ଦଳ ଆଣିଛି ଅଭିଯୋଗ। ଜବାବରେ ପାଲଟା ପ୍ରଶ୍ନ ଉଠାଇଛି ବିଜେଡି। ଦଳର କହିବା କଥା, ରାଉରକେଲା ଆଇଜିଏଚ୍ ହସ୍ପିଟାଲ ଲାଗି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ନେଇ ଯତ୍ନବାନ ଅଛନ୍ତି।
ଲୋକ ଜମିବାଡ଼ି ବିକି ଲକ୍ଷାଧିକ ଟଙ୍କା ପ୍ରାଇଭେଟ ହସ୍ପିଟାଲରେ ଦେବାକୁ ବାଧ୍ୟ ହେଉଛି ଆଇସିୟୁ ନଥିବା କାରଣ। ଯିଏ ସିରିୟସ୍ ପେସେଣ୍ଟ ସେ ଟ୍ରିଟମେଣ୍ଟ କଟକ ମେଡିକାଲ ହେଇପାରୁ। ଆମେ ଅଧିକ ଡାକ୍ତରର ଆବଶ୍ୟକତା ଅଛି। ଡାକ୍ତର ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରିବା ପାଇଁ ଆମେ କେନ୍ଦ୍ର ସରକାର ଚାହୁଁଛନ୍ତି, ତାକୁ ଡେଭଲପ କରାଯାଉ।
ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଗୋଟେ ଆଇଜିଏଚ୍ ହସ୍ପିଟାଲ ଅଛି, ତାକୁ ସୁପର ସ୍ପେଶାଲିଟି କରିବା ପାଇଁ, ସ୍ପେଶାଲିଟି କରିବା ପାଇଁ ଦିଲ୍ଲୀପ ରାୟ ତାଙ୍କ ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ, ଡିମାଣ୍ଡ କରି କରି ଆସୁଛନ୍ତି। ତାକୁ 4 ବର୍ଷ ହେଇଗଲାଣି, ସେ ବାରମ୍ବାର ଚିଠି।
ପାହାଡ଼ ଚଢ଼ିବା ପାଇଁ ତାଙ୍କର ଅଦମ୍ୟ ଇଚ୍ଛା, କିନ୍ତୁ ତାଙ୍କର ଇଚ୍ଛା ପୂରଣ ହୋଇପାରିଲା ନାହିଁ। କାରଣ ପାହାଡ଼ ଚଢ଼ିବା ପାଇଁ ଦରକାର ପ୍ରଚୁର ଅର୍ଥ, ଯାହା ସେ ସ୍ୱପ୍ନରେ ବି ଭାବି ପାରୁନାହାନ୍ତି। ପାଠ ପଢ଼ିବା ସହିତ କାର ଡ୍ରାଇଭିଂ କରି ପରିବାର ପାଇଁ କିଛି ରୋଜଗାର କରିଦେଉଛନ୍ତି ସେ। ୟୁରୋପ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ନେପାଳରେ ପାହାଡ଼ ଚଢ଼ିବା ପାଇଁ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଆସିଛି। ସେ ଯୁବ ପର୍ବତାରୋହୀ ହେଉଛନ୍ତି ଭୁବନେଶ୍ୱର ଡେଲ୍ଟା ଛକର ନୀଳାଚଳ ପରିଡ଼ା। ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବଢୁଛି ଯାତ୍ରୀଙ୍କର ସଂଖ୍ୟା। ବର୍ଷକ ଭିତରେ ବୃଦ୍ଧି ପାଇଛି 39.4% ଯାତ୍ରୀଙ୍କର ସଂଖ୍ୟା। ବିମାନ ଯାତ୍ରୀ ବୃଦ୍ଧିରେ ଦେଶରେ ଭୁବନେଶ୍ୱର ଏବେ 1 ନମ୍ବରରେ ରହିଛି। ଏ କ୍ରମରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଆଉ କୋଲକାତାକୁ ପଛରେ ପକାଇ ଦେଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏଥିସହିତ ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦର ମଧ୍ୟରେ ରହିଛି 15ତମ ସ୍ଥାନରେ। 2016-17ରେ 23 ଲକ୍ଷ ଯାତ୍ରୀ ଯାତାୟାତ କରିଥିବା ବେଳେ 17-18ରେ 32 ଲକ୍ଷ ଯାତ୍ରୀ ଯାତାୟାତ କରିଛନ୍ତି। ପୂର୍ବରୁ ଭୁବନେଶ୍ୱରରୁ 23ଟି ଡିପାର୍ଚର ହେଉଥିବା ବେଳେ ଚଳିତ ବର୍ଷ ତାହା 44 ଡିପାର୍ଚରକୁ ପହଞ୍ଚି ଯାଇଛି। ଯାତ୍ରୀଙ୍କ ସଂଖ୍ୟାରେ ଅଭିବୃଦ୍ଧି ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।